ଶ୍ରୀରାମଂ ପୁରୁଷୋତ୍ତମ ନରହରେ ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି ଯଦୁପତେ ଯୋଗେଶ୍ୱର ମାଧବ।
ମ୍ୟାରେଜ କରାଇଥିବା ତା ବାହାଘର ଆଜି, ବାହାଘର ଆଜି ବାସ୍ତବରେ ପ୍ରିମିୟର ଲୋକ ଦେଖିବେ ତ କ'ଣ କହିବେ ଡାଇରିକୁ?
ଡାଏରୀକି ନେଇକି କହିବି, ଡାଏରୀ ଗୋଟେ ମାନେ ଖାଲି ତ ସମସ୍ତେ କହିବେ, ମିଡ଼ିଆ ଯେତେବେଳେ ପଚାରୁଛି ଆମେ କହିବୁ ଭଲ ହେଇଛି, ସେଇଟା ନୁହେଁ। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରଡକ୍ସନ୍ ହାଉସ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଅର୍ଦ୍ଧେନ୍ଦୁକୁ ବହୁତ ବହୁତ ଧନ୍ୟବାଦ, କୁନା ଭାଇ ଲେଖିଛନ୍ତି ଏବଂ ଯେତିକି ଟେକ୍ନିସିଆନ୍ ଆର୍ଟିଷ୍ଟ ସମସ୍ତଙ୍କର ଏତେ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ ଏବଂ ନିର୍ଦ୍ଦେଶକ ସୁଶାନ୍ତ ମଣି ସାନୁ ଭାଇ, ସେ ବି ଅତି ଉଚ୍ଚକୋଟୀର ନିର୍ଦ୍ଦେଶନା ଏଥିରେ ଦେଇଛନ୍ତି। ଏବଂ ଆଉ କିଛି କହିବାର ନାହିଁ। ଡାଏରୀ ରଜରେ ଆପଣମାନେ ଆସିକି ଥରେ ଖାଲି ହଲ୍ରେ ବୁଲିକି ଯାଆନ୍ତୁ, ନିଶ୍ଚିତ ଭାବରେ ମାଲିକ ଆପଣଙ୍କୁ ନିହାତି ଭଲ ଲାଗିବ।
ଆପଣଙ୍କ ଯୋଉ ମନ୍ତ୍ରଧ୍ୱନି ପୁରା ପ୍ରକମ୍ପିତ ହେଉଥିଲା, ଇଏ ମନ୍ତ୍ରଧ୍ୱନି କିଏ ଶିଖେଇଥିଲା ଆପଣଙ୍କୁ?
ମନ୍ତ୍ରଧ୍ୱନି? ଏ ମନ୍ତ୍ରଧ୍ୱନି ବହୁତ ପ୍ରାକ୍ଟିସ୍ କରି ସପ୍ତମ କ୍ଲାସ୍ରୁ ମୁଁ ଶିକ୍ଷା ଗ୍ରହଣ କରିଛି। ତେଣୁ ମୁଁ ନିଜେ ମନ୍ତ୍ରପାଠ ମାନେ କି ଜାଣେ, ଆଉ କିଛି କିଛି ଯେଉଁଟା ଦରକାର ହୁଏ ଜାଣିବାକୁ ପଡ଼େ ଏବଂ ଜାଣିଛି। ତେଣୁ ନାଇଁ, ଏଇ ଯେଉଁ ମନ୍ତ୍ର ଏଥିରେ କିଛି ଡାଇଲଗ୍ର ମନ୍ତ୍ର ଲେଖା ହେଇଛି, ସେଇଟା କୁନା ଭାଇଙ୍କର।
କାହାଠୁ ଜାଣିଥିଲେ? କୁନା ତ୍ରିପାଠୀ।
ଆଉ ବାକି ତକ ଯାହା ପଢ଼ୁଛି ସେଇଟା ମାନେ ଆମ ମନରେ ଅଛି।
ଟିକେ ମନ୍ତ୍ରଧ୍ୱନି ଟିକେ ଶୁଣିବା ପାଇଁ ଦର୍ଶକ ଉତ୍ସୁକ।
ଆଚ୍ଛା, ଶ୍ରୀରାମଂ ପୁରୁଷୋତ୍ତମ ନରହରେ ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି ଯଦୁପତେ ଯୋଗେଶ୍ୱର ମାଧବ କଂସାରେ ଦନଗରୀ ହୋ ପ୍ରାଣାଧୀପଂ କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ ହରେ କୁର୍ବନ୍ତୁ ତେ ମଙ୍ଗଳମ୍।
ଆପଣ ଅର୍ଦ୍ଧେନ୍ଦୁଙ୍କ ବାହାଘର କରିଛନ୍ତି?
ହଁ।
ଅର୍ଦ୍ଧେନ୍ଦୁ ଗୋଟେ କୋଟିପତି, କେତେ ଟଙ୍କା ବାହାଘରରେ ଆପଣଙ୍କୁ ମିଳିଛି?
ସେଇଟା କ'ଣ କହିହେବ? ଦେଖନ୍ତୁ, ପୁଅମାନଙ୍କର ରୋଜଗାର, ଝିଅମାନଙ୍କର ବୟସ କେବେ ପଚରାଯାଏନି। ବ୍ରାହ୍ମଣ କେତେ ନିଏ ସେଇଟା କେବେ କହିବେନି। ଲୁଚାରେ ଯେତିକି, ବାହାରେ ଯେତିକି, ଉପରେ ଯେତିକି, ଭିତରେ ସେତିକି।
ସମସ୍ତଠୁ ନେବା ଅଲଗା, କିନ୍ତୁ ଜଣେ ଅର୍ଦ୍ଧେନ୍ଦୁଙ୍କଠୁ ନେବା ଅଲଗା।
ନାଇଁ, ଅର୍ଦ୍ଧେନ୍ଦୁଙ୍କୁ ନୁହଁ, ଏଠି ଚରିତ୍ର ଯେଉଁ ନାୟକ, ସେ ଯେଉଁ ଚରିତ୍ରର ଭୂମିକା ଗ୍ରହଣ କରିଛନ୍ତି, ସେଣୁ ସେଇ ହିସାବରେ ସେ ଗ୍ରହଣ କରିଛନ୍ତି ଏଇଟା।
ରାଜଯୌତୁକ ପକେଇ ବାହାଘର କରୁଛନ୍ତି ନା ବାହାଘରଟା ଏମିତି ଅଧା?
ପୁରା ରାଜଯୌତୁକ ପକେଇକି ବାହାଘର ଗଣନା ଚଳନା କ୍ଷେତ୍ରରେ, ପୁରା ବୃହସ୍ପତି ଗଣନା କ୍ଷେତ୍ରରେ ବି ବାହାଘର ସମ୍ପନ୍ନ ହେଇଛି।
ଡିଭୋର୍ସ?
ବାହାଘର ଓଡ଼ିଶାରେ ହେଇଛି ନା ଓଡ଼ିଶା ବାହାରେ ହେଇଛି?
କୋଉଟା? ଫିଲ୍ମଟା ଓଡ଼ିଶାର, କିନ୍ତୁ ସୁଟିଂଟା ହେଇଛି ଆମର ରାମୋଜୀରେ, ହାଇଦ୍ରାବାଦରେ।
ବାହାଘରଟା କୋଉ ଜାଗାରେ କରୁଛନ୍ତି?
ବାହାଘର ସୁଟିଂଟା ହେଇଛି ହାଇଦ୍ରାବାଦରେ।
ମାନେ
ମାନେ ଚରିତ୍ର ନୁହେଁ, ବାହାଘର ଯେଉଁ ଲୋକେସନ୍ ହାଇଦ୍ରାବାଦରେ ହେଇଛି।
ମାନେ ଠିକ।
ଆପଣ ହାଇଦ୍ରାବାଦରେ ମନ୍ତ୍ର ପଢିଛନ୍ତି?
ଆଁ?
ହାଇଦ୍ରାବାଦ ଯାଇକି ମନ୍ତ୍ର ପଢିଛନ୍ତି?
ନାଇଁ, ସିନେମାଟା ଆମେ ଓଡ଼ିଆ କାହାଣୀ କରୁଛୁ ନା, ହାଇଦ୍ରାବାଦ ହେଇକି କାହିଁ ମନ୍ତ୍ର ପଢ଼ିବୁ? ଓଡ଼ିଆ ହେଇକି ମନ୍ତ୍ର ପଢ଼ିବୁ ନା।
କେମିତି କ'ଣ ରିସିଭ୍ କଲେ, କ୍ୟାସ୍ ଆକାରରେ ନା ଚେକ୍ ଆକାରରେ ପଇସା?
କୋଉଟା? ବ୍ରାହ୍ମଣଙ୍କର ତ ସବୁ କ୍ୟାସ୍ ନା।
ଆପଣଙ୍କୁ ଅର୍ଦ୍ଧେନ୍ଦୁ କେମିତି ଦେଲେ, କ୍ୟାସ୍ ନା ଚେକ୍?
ଏ ଅର୍ଦ୍ଧେ ହିରୋ ଦେଲେ। ମାନେ ନାୟକ ତାଙ୍କ ବାପା ଦେବେ ନା, ସେ କାହିଁ ଦେବେ?
କୋଉଥିରେ କେମିତି ଦେଲେ, କ୍ୟାସ୍, ଚେକ୍?
କ୍ୟାସ୍ ଦେଲେ। ବର୍ତ୍ତମାନ ତ କ୍ୟାସ୍, ଚେକ୍, ତାପରେ ସ୍କାନର ଲାଗିଯାଉଛି ନା, ସ୍କାନରଟା ଦେଇଦେଲେ ବାହାଘର ଫିକ୍ସ।
ଆଚ୍ଛା, ମାନେ ସନ୍ତୋଷମୂଳକ ମିଳିଛି?
ହଁ, ପୁରା ସନ୍ତୋଷମୂଳକ, ଟିକେ କାହିଁକି।
କୋଉ ରାଶି ପଡ଼ିଥିଲା ତାଙ୍କର?
ଆଁ?
ପୁଅଙ୍କର, ଝିଅ ପୁଅଙ୍କର କୋଉ ରାଶି ପଡ଼ିଥିଲା?
ଝିଅ ପୁଅଙ୍କର ସିଂହ, କନ୍ୟା, ମିଥୁନ ସବୁ ମିଶାମିଶି ହେଇକି ଅଛି।
ମାନେ ଗୋଳିଆ ଘାଣ୍ଟି ନା କଣ?
ଆଁ?
ଗୋଳିଆ ଘାଣ୍ଟି?
ନାଇଁ, କଳା ରାଶି ଧଳା ରାଶି ମିଶିକି ଅଛି।
ଆଚ୍ଛା, ଇଏ ବାହାଘର ରହିବ ନା ମଝିରେ କୋଉଠି ଡିଭୋର୍ସ ଫିଭୋର୍ସ ହବ?
ନାଇଁ, ମଝିରେ କାହିଁ ହବ? ପୁରା ରହିବ, ମାଡ଼ିକି ଚାଲିବ।
ଆଚ୍ଛା ନନା, ଆପଣଙ୍କୁ ଆମେ ଖାଲି ନନା ଚରିତ୍ର ଦେଖିବୁ ନା ଆଗକୁ ହିରୋ ହେବେ?
ହଁ, ହିରୋ ହବାନି କାହିଁକି? ଆଉ ଗୋଟେ ସିନେମାରେ ମୁଁ କିଛି, ଆଉ ଗୋଟେ ସିନେମା ଆସୁଛି, ଗୋଟେ ବିଗତ ଅଲଗା ସିନେମା, ଅଲଗା ଅଲଗା ଚରିତ୍ର, ସବୁ ପ୍ରକାର ଚରିତ୍ର କଳାକାର ହିସାବରେ କରିବାକୁ ପଡ଼ିବ। ଖାଲି କମେଡ଼ି ନୁହେଁ, ଖାଲି ସିରିୟସ୍ ବି। ଆଗକୁ ମୁଁ ନାୟକ ଭୂମିକାରେ ଆମେ ଆସିବୁ।
ନାୟକ ଭୂମିକାରେ ଗୋଟେ ବ୍ରାହ୍ମଣ ଯଦି ରୋମାନ୍ସ କରିବ, ଦର୍ଶକମାନେ ପୁରା
ଅତି ଉଚ୍ଚ କୋଟିର ହେବ। ବ୍ରାହ୍ମଣଙ୍କ ରୋମାନ୍ସ ଆଉ କେହି କରିପାରିବେନି।
କ'ଣ କେମିତି
ବାହାଘର ମନ୍ତ୍ର ପଢେଇଛି ନା ଚତୁର୍ଥୀ କର୍ମ କରେଇଛି?
ଆଁ? ଆଉ କ'ଣ ସବୁ ବୁଝେଇ କହିବି?
ଆଚ୍ଛା, କଉଡ଼ି ଖେଳରେ କିଏ ଜିତିଲା, ଅର୍ଦ୍ଧେନ୍ଦୁ ନା ଝିଅ?
ଶୁଣ, ଏତେ କଥା କ'ଣ ସିନେମାରେ ବାହାଘର ଆପଣ ଦେଖିଲେ, ତାପରେ କଉଡ଼ି ଖେଳ, ତାପରେ ଆଉ କ'ଣ କ'ଣ ହେଉଛି, ସେଗୁଡ଼ା କ'ଣ ଆମେ ଦେଖେଇବୁ?
ଆଚ୍ଛା, ତାମାନେ ଆପଣଙ୍କୁ ଆମେ ହିରୋ ଭୂମିକାରେ ଆଗକୁ ଫିଲ୍ମ ଦେଖିବୁ?
ନିଶ୍ଚିତ ଭାବରେ।
ଆଚ୍ଛା, କେତେ ସାଟିସ୍ଫାକ୍ସନ ଦେଲା ଏ ଚରିତ୍ରଟି ଆପଣଙ୍କୁ?
ଚରିତ୍ରଟି ବହୁତ ସାଟିସ୍ଫାକ୍ସନ୍ ଦେଇଛି। ସବୁ ଚରିତ୍ର ଆମେ ଖୁସି ହେବା, ସବୁ ଚରିତ୍ରକୁ ଭିତରେ ଦେଇକି ଅନ୍ତର୍ନିହିତ କଲେ ଲୋକଙ୍କୁ ନିଖୁଣ ଭାବରେ ଲାଗିବ।
ଆପଣ ଅନ୍ୟ ଫିଲ୍ମ ଗୁଡ଼ା ଆସୁଛି ଛକି ଶୂନ, ଅନ୍ୟ ଫିଲ୍ମ ଦେଖିବେ?
ନିଶ୍ଚିତ ଭାବରେ ଦେଖିବି। ମୁଁ ଅନ୍ୟ ଫିଲ୍ମ ମାନେ ଶିକାର ବି ଆସିଛି, ଶିକାରରେ ମୁଁ ବି ଅଭିନୟ କରିଛି। ତେଣୁ ଶିକାର ବି ବହୁତ ଭଲ ହେଇଛି। ଛକି ଶୂନ ଅନୁଭବଙ୍କ ସିନେମା ନିଶ୍ଚିତ ଭାବରେ ଲୋକଙ୍କୁ ଗ୍ରହଣଯୋଗ୍ୟ ହେବ। ସବୁ ସିନେମା ଭଲ ଚାଲିବ, କିନ୍ତୁ ଡାଏରୀର କାହାଣୀ ଆଉ ମାନେ ତାର ଯେଉଁ ଭେରିଏସନ୍, କାହାଣୀ ଏବଂ ଚରିତ୍ର ଏବଂ ପ୍ରେଜେଣ୍ଟେସନ୍ ଏବଂ ପ୍ରଡକ୍ସନ୍ ହାଉସ୍, ବିଶେଷ କରି ମୁଁ ଧନ୍ୟବାଦ ଦେବି ଅର୍ଦ୍ଧେନ୍ଦୁକୁ। ତାଙ୍କ ପ୍ରଡକ୍ସନ୍ ହାଉସ୍ ଏତେ ବଢ଼ିଆ, ମୋତେ ଖୁସି ଲାଗିଲା ତାଙ୍କ ସହିତ କାମ କରିକି।
ନନା, ଆପଣ ଟିକେ ରୋମାଣ୍ଟିକ୍। ଆପଣ ପଢ଼ିଲା ବେଳେ ଆପଣଙ୍କ ଡାଏରୀରୁ କେବେ ଶୁଖିଲା ଗୋଲାପ ବାହାରିନି?
ଆରେ, ଶୁଖିଲା ଗୋଲାପ କାହିଁ ବାହାରେ? ଆମର ସବୁ ତ ସବୁବେଳେ ଓଦା। ଶୁଖିଲା ଗୋଲାପ କାହିଁ? ସଜ ଗୋଲାପ ବାହାରିବ ନା।
ବାହାରିଛି?
ହଁ।
ନନା ପାଣି ଛିଞ୍ଚୁଛନ୍ତି।
ଆଁ?
ନନା ପାଣି ଛିଞ୍ଚୁଛନ୍ତି।
ସାର୍, ସବୁ ନନା ପାଣି, ମଣିଷ ମାତ୍ରେ ପାଣି ଛିଞ୍ଚିବ, ଛିଞ୍ଚିବନି କିଏ?
ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ ନିବେଦନ କରିବି, ନିଶ୍ଚିତ ଭାବରେ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। ଓଡ଼ିଆ ସିନେମା ବର୍ତ୍ତମାନ ଯେଉଁ ଦୌଡ଼ରେ ଅଛି, ସବୁ ସିନେମା ଭଲ ହେଉଛି। ଡାଏରୀ ବି ନିଶ୍ଚିତ ଭାବରେ ଭଲ ଲାଗିବ ଆପଣଙ୍କୁ। ମୁଁ ଅନୁରୋଧ କରିବି, ରଜରେ ଶୁଭେଚ୍ଛା ଏବଂ ଡାଏରୀକି ନିଶ୍ଚିତ ଭାବରେ ଆପଣ ଡାଏରୀ ମାଧ୍ୟମରେ ଦେଖନ୍ତୁ।